ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ LTR 6025ଟି ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଜାଣନ୍ତି ଏବେ ପ୍ରକ୍ରିୟା ଚାଲିଛି। କିନ୍ତୁ ଏଇ LTR ପ୍ରକ୍ରିୟା ମଧ୍ୟରେ ମାତ୍ର ଗୋଟିଏ ପରୀକ୍ଷା ସରିଛି ଆପଣଙ୍କର, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍। କିନ୍ତୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସରୁ ସରୁ ଆପଣମାନେ ଦେଖିବେ, ଯେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ନିଯୁକ୍ତି ଆସୁଛି, ଓଡ଼ିଶାରେ ବିଭିନ୍ନ ସାରା କଥା ଟ୍ରେଣ୍ଡ ଚାଲେ। ତା ଭିତରେ LTR ପଦବୀ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଅବସ୍ଥା, ନୂଆ ବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଯଦିଓ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଦେଖିଥିବେ LTRକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଛି, କିନ୍ତୁ ଯେଉଁମାନେ ଆଶାୟୀ ବା ଯେଉଁମାନେ ଆସ୍ପିରେଣ୍ଟସ୍ ଅଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ ସହିତ ମୁଁ ଆପଣମାନଙ୍କୁ ଗୋଟିଏ ପେପର ଆର୍ଟିକିଲ୍ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିବେ ଯେ ଆଶାୟୀମାନଙ୍କର କେତୋଟି ଦାବି ରହୁଛି, ଯେଉଁଥିରେ କି ନୂଆ ସଂଗଠନ ବା ନୂଆ କମିଟି ଫର୍ମେସନ୍ ସାଙ୍ଗକୁ ରେଜଲ୍ଟ ଏବଂ ସୁଚାରୁ ରୂପରେ ମେନ୍ ଏକ୍ଜାମ୍ ସହିତ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଅବ୍ୟବସ୍ଥାକୁ ଦୂର କରିବା କଥା ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିବାଦ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ପ୍ରଶ୍ନ ଉଠୁଛି ଆପଣମାନେ ଯେ ରିସେଣ୍ଟଲି ଆମେ ଦେଖିଛୁ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, କିଛି ଦିନ ପୂର୍ବରୁ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବା RI, assistant revenue inspector ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା, ଆମେ ଦେଖୁଛେ ନିଯୁକ୍ତି ଆସୁ ଆସୁ ବହୁତ ସାରା ଆନ୍ଦୋଳନ ହେଉଛି, ଯାହାଫଳରେ ନିଯୁକ୍ତି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି। ଫଳସ୍ୱରୂପ ଯେଉଁମାନେ ଆଶାୟୀ ଅଛନ୍ତି, କେତେ ମେଧାବୀ ପିଲା କେତେ କଷ୍ଟ କରି ପଢ଼ୁଛନ୍ତି, ସେମାନେ କିନ୍ତୁ ଚାକିରି ଯେଉଁଟାକି ଗୋଟିଏ ବର୍ଷରେ ପାଇବା କଥା, କିନ୍ତୁ ପରୀକ୍ଷା ବିଳମ୍ବ, ବିଭିନ୍ନ ଅବ୍ୟବସ୍ଥା ପାଇଁ ଚାକିରିରେ ବିଳମ୍ବ ହେଉଛି। ଏପଟେ ଗୋଟିଏ ପଟେ ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, ଅନ୍ୟପଟେ ଶିକ୍ଷକ ନିଯୁକ୍ତିରେ ସମସ୍ୟା। କୌଣସି ନା କୌଣସି ଜାଗାରେ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ ବିଭିନ୍ନ ଅବ୍ୟବସ୍ଥା ବା ଭୁଲ ପାଇଁ ଯେଉଁମାନେ ମେଧାବୀ ଗରିବ ଆଶାୟୀ ଅଛନ୍ତି, ସେମାନେ ସବୁବେଳେ ହନ୍ତସନ୍ତ ହେଉଛନ୍ତି। ମୁଁ ଆପଣଙ୍କୁ ପେପର ଆର୍ଟିକଲରେ ଦେଖାଉଛି, ଦେଖନ୍ତୁ ଯେ ଏଠି କୁହାଗଲା, ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲା ଦୁର୍ନୀତିମୁକ୍ତ ପରୀକ୍ଷା ଅଭିଯାନ, ପରୀକ୍ଷା ଫଳ ସ୍ଥଗିତ ସହ ତଦନ୍ତ କମିଶନ ଗଠନ ପାଇଁ ପିଲାମାନେ କଲେ ଦାବି। ନିକଟ ଅତୀତରେ ରାଜ୍ୟରେ ଯେଉଁ ଏକାଧିକ ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଆସୁଛି। ଆପଣମାନେ ସବୁବେଳେ ସେ ଆନ୍ଦୋଳନର ଚିତ୍ର ମଧ୍ୟ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ। ଏହି କ୍ରମରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର LTR ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ହୋଇଛି ବୋଲି କୁହାଯାଉଛି। ରାଜ୍ୟ ଦୁର୍ନୀତିମୁକ୍ତ ପରୀକ୍ଷା ଅଭିଯାନ ପକ୍ଷରୁ ଏ ନେଇ ଅଭିଯୋଗ କରାଯିବା ସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ, LTR ଶିକ୍ଷକ ନିଯୁକ୍ତି ପାଇଁ ଗତ 22 ଅକ୍ଟୋବର ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ମାସ 30 ତାରିଖରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ ମାର୍ଚ୍ଚ 23 ତାରିଖରେ ରାଜ୍ୟବ୍ୟାପୀ ପ୍ରିଲିମିନାରୀ ପରୀକ୍ଷା ହୋଇଥିବା ବେଳେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ପର୍ଯ୍ୟାପ୍ତ ସମୟ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ସେହିପରି ପରୀକ୍ଷା ସମୟରେ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱରରେ ଅନେକ କେନ୍ଦ୍ରରେ ପରୀକ୍ଷା ପୂର୍ବରୁ ସିଲ୍ ଖୋଲାଥିବା ପ୍ରଶ୍ନପତ୍ର ସେମାନଙ୍କୁ ଦିଆଯାଇଥିବା ନେଇ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଆସୁଛି ଯେ ପିଲାମାନେ ବର୍ତ୍ତମାନ ସମୟରେ ଯେଉଁ ଦାବି ଧରିଛନ୍ତି ଯେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାର ତଦନ୍ତ ଫଳ ନ ଆସିବା ପର୍ଯ୍ୟନ୍ତ LTR preliminary ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ ବୋଲି ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଅର୍ଥାତ୍ ଫାଇନାଲି ଯଦି ଦେଖିବେ, ଯେଉଁ ପ୍ରିଲିମିନାରୀ ତଦନ୍ତ ହେଲା ପରେ ଯାହାକି ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଉ ବୋଲି ପିଲାମାନେ କହିଛନ୍ତି। ତା ଭିତରେ ଆପଣମାନେ ଯଦି ଦେଖିବେ ଯେ ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଅଭିଯାନ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ସବୁବେଳେ ସମସ୍ତେ ଚାହାନ୍ତି ଦୁର୍ନୀତି ମୁକ୍ତ ଏବଂ ଟ୍ରାନ୍ସପେରେନ୍ସି ୱେରେ ସବୁ ପରୀକ୍ଷା ହେଉ। ବାସ୍ତବରେ ଯେଉଁ ଡେକୋରମ୍, ବାସ୍ତବରେ ଯେଉଁ ଆପଣମାନେ ଯଦି ଦେଖିବେ ଲିବରାଲାଇଜେସନ୍ କଥା ଉଠେ ଏବଂ ବିଶେଷ କରି ଟ୍ରାନ୍ସପେରେନ୍ସି କଥା ହେଇପାରେ, ଟିମ୍ ୱାର୍କ କଥା ହେଇପାରେ, ସବୁ କଥା ମଧ୍ୟରେ ଟାଇମ୍ ଲିମିଟ୍ କଥା ମଧ୍ୟ ରୁହେ ଯେ ସୁଚାରୁ ରୂପେ ପରୀକ୍ଷା ହେଉ ଏବଂ ସ୍ଥିରୀକୃତ ସମୟ ମଧ୍ୟରେ ପିଲାମାନେ ମଧ୍ୟ ନିଯୁକ୍ତି ପାଆନ୍ତୁ। ତ କୌଣସି ନା କୌଣସି ଜାଗାରେ ସମସ୍ତେ ଯଦି ନିଜ ନିଜ ଜାଗାରେ ରହି ସବୁ କାର୍ଯ୍ୟକୁ ସୁଚାରୁ ରୂପେ କରିବେ, ତାହେଲେ ହୁଏତ ଏଭଳି ପରିସ୍ଥିତି କେବେ ବି ଉପୁଜିବ ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତେ ଆମେ ଚେଷ୍ଟା କରିବା ସବୁକିଛି ପରୀକ୍ଷାକୁ କେମିତି ଭାବରେ ଯାହାକି ଦୁର୍ନୀତି ମୁକ୍ତ ସାଙ୍ଗକୁ ସମସ୍ତେ କେମିତି ପରୀକ୍ଷାକୁ ସୁଚାରୁ ରୂପ ଏବଂ ଶୀଘ୍ର ଟାଇମ୍ ଲିମିଟ୍ ମଧ୍ୟରେ ସରକାର ସାରିବେ, ତା ପାଇଁ ମଧ୍ୟ ଗୁରୁତ୍ୱ ଦେବା ଯଥାଯୋଗ କର୍ତ୍ତବ୍ୟ ଅଟେ। ତ ଯାହା ବି ଆଜିର ଆପଣଙ୍କର ଆର୍ଟିକଲ୍ ଥିଲା, ପେପର ଆର୍ଟିକଲ୍ ଏବଂ ଯାହା ବି ଅପଡ଼େଟ୍ ଥିଲା, ଆପଣମାନଙ୍କୁ ମୁଁ ଦେଲି। କିନ୍ତୁ ଆପଣମାନଙ୍କୁ ମୁଁ କହିବି, ସମସ୍ତେ ପ୍ରିଲିମ୍ ପରେ ମେନ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ମେନ୍ ଏକ୍ଜାମ୍ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ହେବ। କମ୍ପିଟିସନ୍ ଟଫ୍, ପଢ଼ାରେ ବି ମନ ଦିଅନ୍ତୁ। ଆଉ ସବୁବେଳେ ଆପଣମାନେ ଯଦି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।